ଭୀମା କୋରେଗାଁଓ ମାମଲାରେ ଗିରଫ ହୋଇ 2 ବର୍ଷରୁ ଅଧିକ ସମୟ ଜେଲରେ ଥିବା କବି ତଥା ସାମାଜିକ କର୍ମୀ ବର୍ବରା ରାଓଙ୍କୁ ମୁମ୍ବାଇ ହାଇକୋର୍ଟରୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ 6 ମାସ ପାଇଁ ମଧ୍ୟବର୍ତ୍ତୀକାଳୀନ ଜାମିନ ମଞ୍ଜୁର କରିଛନ୍ତି ମାନ୍ୟବର ନ୍ୟାୟାଳୟ। ଯଦି ତାଙ୍କୁ ଜାମିନ ମଞ୍ଜୁର ହୋଇନଥାନ୍ତା, ତାହା ତାଙ୍କର ମାନବିକ ଅଧିକାର ଉଲ୍ଲଂଘନ କରିବା ସହ ମୌଳିକ ଅଧିକାର କ୍ଷୁଣ୍ଣ ହୋଇଥାନ୍ତା। ଏହାକୁ ଅକ୍ଷୁଣ୍ଣ ରଖିବାରେ ଅଦାଲତ ଦାୟିତ୍ୱର ସହ ବଡ଼ ତ୍ରୁଟି ରହିଥାନ୍ତା ବୋଲି ବିଚାରପତି ଏସ୍ ଏସ୍ ସିନ୍ଧେ ଓ ମନୀଷ ପିଟାଲେଙ୍କୁ ନେଇ ଗଠିତ ଖଣ୍ଡପୀଠ ଜାମିନ ସଂକ୍ରାନ୍ତୀୟ ରାୟରେ କହିଛନ୍ତି। ସେ ଆହୁରି କହିଛନ୍ତି, ବିଚାରାଧୀନ ବନ୍ଦୀଙ୍କ ସମ୍ବିଧାନ ଅଧିକାର ଆଧାରିତ 6 ପ୍ରସଙ୍ଗ ଉପରେ ପୀଠ ବିଚାର କରି ଏହି ସୂଚନା ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାୟ ପ୍ରାୟ 2 ମାସ ହେବ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 50,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ଜାମିନ ମଞ୍ଜୁର କରିଥିବା ବେଳେ ମୁମ୍ବାଇ ବାହାରକୁ ଯିବେ ନାହିଁ। ଏନ୍ଆଇଏ ଅଦାଲତରେ ତାଙ୍କ ପାସପୋର୍ଟ ଦାଖଲ କରିବେ ଓ ତଦନ୍ତର ସହଯୋଗ କରିବେ। କୋର୍ଟ ଆହୁରି କହିଛନ୍ତି, ଏଥିସହ ଗଣମାଧ୍ୟମରେ କୌଣସି ମନ୍ତବ୍ୟ ଦେବେ ନାହିଁ। ଏହି ମାମଲାରେ ଅନ୍ୟତମ ସହଯୋଗୀଙ୍କ ସହ ସମ୍ପର୍କ ରଖିବେ ନାହିଁ ଶ୍ରୀ ରାଓ। ଭୀମା କୋରେଗାଁଓ ମାମଲାରେ 2018 ଅଗଷ୍ଟ 28 ତାରିଖରୁ ତାଙ୍କୁ ହାଜତରେ ରଖାଯାଇଛି। Bureau report, Aftab news.